ନମସ୍କାର, ମୁଁ ସସ୍ମିତା, ଗୌରୀ ଗଣନାଟ୍ୟର ନାୟିକା।
ଯାତ୍ରା ଜଗତ କିପରି ଆସିଲେ ଆଉ କଣ କଣ ଥିଲା?
ବହୁତ ପିଲାଦିନରୁ ବହୁତ ଇଚ୍ଛା ଥିଲା, ସ୍କୋପ ମିଳିନଥିଲା। ଏଇ 3 ବର୍ଷ ହେଲା ଗୋଟେ ସ୍କୋପ ମିଳିଛି, ତେଣୁକରି ମୁଁ ଆସିଛି ଯାତ୍ରା ଜଗତକୁ।
କଲେଜ ପଢାଠୁ ଆରମ୍ଭ କରି କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଆମେ ବସିଛେ, ଖାଇଛେ, ବୁଲିଛେ। ମନେ ମନେ ତମକୁ ଅନେକ ଖୋଜିଛି, ହେଲେ ଖବର ପାଇଲି ଯେ ଘରର ପରିସ୍ଥିତି ପାଇଁ ତମେ ପାଠପଢା ଛାଡ଼ିଦେଇ ଘରର ଜମିବାଡ଼ି କଥା ବୁଝୁଛ। ମନେ ମନେ ଅନେକ ଥର ଚିନ୍ତା କରିଛି, ତମ ସହିତ ମୋର ଦିନେ ନା ଦିନେ ନିଶ୍ଚୟ ଦେଖା ହେଇଯିବ। ଏଇ ଦେଖ, ଆଜି ତମ ସହିତ ମୋର ସତରେ ଦେଖା ହେଇଯାଇଛି। ହେଲେ ତମେ ମତେ ଅଚିହ୍ନା କରି ଚାଲି ଯାଉଛ। ସତ କୁହ ଭୋଳା, ମୋ ସାମ୍ନାରେ ତମେ ନିଜ ପରିଚୟ କାହିଁକି ଲୁଚେଇ ରଖୁଛ?
ଦେଖ, ମୁଁ ତମକୁ କିଛି କହିପାରିବିନି, ମୁଁ ଆସୁଛି।
ତମକୁ କହିବାକୁ ହବ।
ମାନେ?
ନଚେତ ତମେ ଏଠୁ ଯାଇପାରିବନି।
ଆରେ କି ଆଶ୍ଚର୍ଯ୍ୟ, ଜବରଦସ୍ତ ଜିନିଷ ଦେଖୁଛି। ହାତ ଖୋଲି ମୁଁ ଭୋଳା ନୁହେଁ, ଭୋଳା ନୁହେଁ, ଭୋଳା ନୁହେଁ।
ସେ କଥା ତୁମେ ତୁମ ଭାଇଙ୍କ ରାଣ ଖାଇ କହିପାରିବ?
ମୁଁ ଭାଇରାଣ।
ମୁଁ ଜାଣେ ଭୋଳା, ମୋ ଭୋଳା ତାଙ୍କ ଭାଇଙ୍କୁ ନିଜ ଜୀବନ ଠାରୁ ବି ଅଧିକ ଭଲ ପାଆନ୍ତି, ଆଉ ତାଙ୍କ ରାଣ ଖାଇ ସେ କେବେ ବି ମିଛ କହିପାରିବେ କହିଛି କୁହ ଭୋଳା।
ସେ ପୁଅ ସୁହାଗ ମତେ ଆଉ ଦେଖାଅନି। ଭାତ କଂସା ସେଠି ବାଢି ଦେଇ ଆସିଛି, ଭୋକ ଲାଗିଲେ ଖାଇ ନବ। ଆଉ ଯଦି ସେ ଖାଇବାରୁ ତମ ସାନ ପୁଅକୁ ଦେଇଥିବ, ତାହେଲେ ପାଟିରୁ ଭାତ ଛଡେଇ ଆଣିବି। ଆସ ବେଦାନ୍ତ।
ଟିକେ କହିବେ।
ଯାତ୍ରା ଆମର ଚାରିଖଣ୍ଡ ନାଟକ, ବହୁତ ଭଲ ଭଲ ନାଟକ। ଦେଖିଲେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଭଲ ପାଇବା ଦଉଛନ୍ତି। ତ ମୋର ଏତିକି ଅନୁରୋଧ, ଆମକୁ ବି ସେତିକି ଭଲ ପାଇବା ଦିଅନ୍ତୁ। ଆମେ ତ ନୂଆ କଳାକାର, ଆମେ ଯେମିତି ଆଗକୁ ବଢୁ। ଆପଣଙ୍କ ଆଶୀର୍ବାଦ ନହେଲେ ଆମେ ଆଗକୁ ବଢିପାରିବୁନି। ଆଉ ଆମ ଗୌରୀ ଗଣନାଟ୍ୟକୁ ଆସନ୍ତୁ, ଆମ ସୁନ୍ଦର ସୁନ୍ଦର ନାଟକ ଗୁଡାକ ଉପଭୋଗ କରନ୍ତୁ, ଯୋଉ ଯୋଉ କ୍ୟାମ୍ପରେ ଆମେ ଯାଉଛୁ। ପ୍ରଥମେ ମୁଁ ଓଡ଼ିଶା ଅପେରାରେ ଥିଲି, ତାପରେ ମୁଁ ସ୍ୱର୍ଣ୍ଣ ମନ୍ଦିର, ତାପରେ ମୁଁ ଏବେ ଗୌରୀ ଗଣନାଟ୍ୟରେ ଅଛି।
କୋଉ ଯାତ୍ରା ପାର୍ଟିରେ ଅଭୁଲା ସ୍ମୃତି ରହିଛି, ଯୋଉଟା କି ବହୁତ ଭଲ ଲାଗେ?
ନାଇଁ, ସ୍ମୃତି ବୋଲେ ମୋର ନେଗେଟିଭ କିଛି ମୋ ଦ୍ଵାରା କିଛି ହେଇନି, ଯୋଉଟା କି କୋ ଆର୍ଟିଷ୍ଟ ମାନଙ୍କ ପାଖରୁ ମୁଁ ସେମିତି କିଛି ଫିଲ୍ କରିନି। ସବୁ ଅନୁଷ୍ଠାନ ମତେ ବହୁତ ଭଲ ଲାଗିଛି। ସ୍ମୃତି ଆଉ ଅନୁଷ୍ଠାନ ସ୍ମୃତି କଣ, ଆମେ ତ ମେକଅପ୍ ମାରିବୁ, ପେଣ୍ଡାଲ ଚଢିବୁ। ଏଇ ଅନୁଷ୍ଠାନ ଗୌରୀ ଅନୁଷ୍ଠାନଟା ମୋ ପାଇଁ ସ୍ମୃତି ହେଇଯିବ, କାହିଁକି ନା ଦର୍ଶକ ମାନଙ୍କ ପାଖରୁ ମୁଁ ବହୁତ ଭଲ ପାଇବା ଏଇ ଗୌରୀ ଗଣନାଟ୍ୟରୁ ପାଇଛି, ଯୋଉଟାକି ଗୌରୀ ଗଣନାଟ୍ୟ ମୋ ପାଇଁ ସ୍ମୃତି ହେଇ ରହିଯିବ।
ଆଚ୍ଛା ମାନେ, ସେ ଟାଉନ ସେ ପ୍ଲଟ କଥା କଣ?
ଏ ମାନ୍ୟବର ଯୋଉ କାମ ହାତ ଦିଏ, ସେ କାମ ଶେଷ ନହେଲା ପର୍ଯ୍ୟନ୍ତ ଏ ମାନ୍ୟବର ପୁରା ଶାନ୍ତିରେ ନିଦ ହୁଏନି। ତମ ଶ୍ୱଶୁରଙ୍କ ମରିବା ଇନ୍ସୁରାନ୍ସ ଟଙ୍କା ଆଉ ମୁଁ ଟଙ୍କା ପକେଇ ପ୍ଲଟଟା କିଣିଲି। ପ୍ଲଟଟା ବି ମୁଁ ବେଦାନ୍ତକୁ ଦେଖେଇ ଦେଇଛି। ବେଦାନ୍ତ ମାନେ ତମ ସ୍ୱାମୀଙ୍କୁ ଦେଖେଇ ଦେଇଛି। ତମେ ଚାହିଁଲେ ତମେ ଯାଇ ପ୍ଲଟଟା ଦେଖି ଆସିପାରିବ।
ଆରେ ନା ନା, ଯୋଉଦିନ ସେ ପ୍ଲଟ ଉପରେ ବିଲ୍ଡିଂ କାମ ଆରମ୍ଭ ହବ, ମୁଁ ସେଇ
ଓ ଓ, ଯାହା ତମର ଇଚ୍ଛା। ଆଚ୍ଛା, ମତେ ଗୋଟେ କଥା କହିବ କି ମନୀଷା? ତମେ ତମ ଭାଇ ମର୍କଟକୁ ଏଠୁ ବିଦା କରିଦେବାର କାରଣଟା କଣ?
ବୁଝିପାରିଲନି?
ଓହୋ।
ତମ ସହିତ ମୁଁ ନିରଳାରେ ସମୟ ବିତେଇବାକୁ ପସନ୍ଦ କରେ।
ଏ ମନୀଷା, ଆରେ ମୁଁ ତ ଚାହୁଁଥିଲି ସବୁବେଳେ ନିରଳାରେ ତମେ ମୋ ପାଖରେ ରୁହ। ହେଲେ ତମେ କଣ କଲ? ତମେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ମୋ ବନ୍ଧୁ ବେଦାନ୍ତକୁ ମ୍ୟାରେଜ କଲ।
କଣ ଆଉ କରିପାରିଲି ଯେ? ଦୀର୍ଘ ବାପାଙ୍କ କଥାକୁ ରଖିବାକୁ ସେ ୟୁଜଲେସ୍ ବେଦାନ୍ତକୁ ମ୍ୟାରେଜ କରିବାକୁ ମୁଁ ବାଧ୍ୟ। ହେଲେ ସତରେ ଏବେ ବି ତମେ ମୋ ପାଇଁ ସେ ସୁନ୍ଦର ପୁରୁଷ, ସୁନ୍ଦର ପ୍ରେମିକ।
ଏ ମନୀଷା, ଆରେ ବେଚର ଯନ୍ତ୍ରଣା କଣ ତମେ ଅନୁଭବ କରିନା? ଆସ ମନୀଷା, ଏଇ ନିରଳା ମୁହୂର୍ତ୍ତକୁ ଆମେ ଦି ଜଣ ମନ ଭରି ଉପଭୋଗ।
ଶୁଭେନ୍ଦୁ ଟିକି, ତାଙ୍କ ଡାଇଲଗ ମତେ ବହୁତ ଭଲ ଲାଗେ। ମୁଁ ତାଙ୍କୁ ବହୁତ ଫଲୋ କରେ। ନେଗେଟିଭ ଅପେକ୍ଷା ମୁଁ ପଜିଟିଭ କରିବାକୁ ବହୁତ ଭଲ ପାଏ। ଟିକି ଅପାଙ୍କ ଡାଇଲଗ ଗୁଡାକ ମୁଁ ବହୁତ ରିହାସ କରେ। ତେଣୁ କରିକି ମୁଁ ତାଙ୍କୁ ହିଁ ଆଦର୍ଶ ବୋଲି ମୋର ମାନେ। ଟିକି ଅପାଙ୍କ ଡାଇଲଗ ବହୁତ ଜୀବନ୍ତ ତାଙ୍କ ଡାଇଲଗ। ତେଣୁକରି ନାଇଁ, ତାଙ୍କୁ ମୁଁ କଣ, ତାଙ୍କ ଡାଇଲଗ ଆଉ କଣ, ମୁଁ ତ ମୋର ସେତିକି ଔକାତ ନାହିଁ। ତ ତାଙ୍କ ଡାଇଲଗ ମୁଁ ପ୍ରାକ୍ଟିସ କରେ। ତ ସମୟ ଆସିଲେ ତାଙ୍କ ସହିତ କାମ କରିବାକୁ ମତେ ବହୁତ ଇଚ୍ଛା। ଯଦି ଭଗବାନ ସାଥ ଦେବେ ତ ନିଶ୍ଚିନ୍ତ ତାଙ୍କ ସହିତ କାମ କରିବି। ବହୁତ ଖୁସି ଅନୁଭବ କରିବି। ମୁଁ ଖୁସିରେ ତାଙ୍କ ସହିତ ପାର୍ଟ କରିବାକୁ ଇଚ୍ଛା ପ୍ରକାଶ କରିବି, କାହିଁକି ନା ତାଙ୍କୁ ଯେହେତୁ ସିଏ ମୋର, ଯେହେତୁ ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କ ଡାଇଲଗ ମଡୁଲେସନ, ତାଙ୍କର ସବୁ କିଛି ମୁଁ ଫଲୋ କରେ। ତ ମୁଁ ବହୁତ ଖୁସି ଅନୁଭବ କରିବି।
କଣ ହେଇଛି ଜାଣିପାରୁନୁ? ତୁ ମତେ ପଚାରୁଛୁ? ତୋ ମୁହଁରେ ଟିକେ ଲାଜ ସରମ ଅଛି?
କଣ ଲାଜ ସରମ? କାଇଁ ଲାଜ ଲାଗିଲା ଭଳିଆ ମୁଁ ତ ସେମିତି କିଛି କାମ କରିନି। ତମ ପୁଅକୁ ଫୋନ କରିଥିଲି, ତାଙ୍କର ଆସିବା ଟିକେ ଲେଟ୍ ହଉଛି। ମାନେ ହଉଛନ୍ତି ତମ ପୁଅଙ୍କ ବନ୍ଧୁ ଆଉ ଆମ ଗୀତାଙ୍କ ଦେଢ଼ଶୁର। ତେଣୁ ନିଜ ଲୋକ ସହିତ କଥାବାର୍ତ୍ତା କଲେ ଲାଜ କାହିଁକି?
ଓହୋ, ବୁଝୁନ ମନୀଷା, ତମେ ତମ ଶାଶୁ ଯେ ପୁରୁଣା କାଳିଆ ବୁଢୀ ଲୋକ, ହାତରେ ଓଳା ଟାଣି ଘର କଣରେ ବସିବା ଲୋକ। ଏସବୁ କଥା ତମ ଦେହରେ ଯାଉନି। ଲକ୍ଷ୍ୟ କରିବ, ତମ ଶାଶୁ ଆସିଲେ ଟିକେ ଦୂରେଇ ଯିବ।
ହଁ, ନିଜ ଆଖିକି ମୁଁ କେବେ ଫାଙ୍କି ଦେଇପାରିବିନି। ଆଜି ବେଦାନ୍ତ ଆସୁ, ତା ଆଖିରେ ଅନ୍ଧପଟଳି ବାନ୍ଧି ତୁ ଯାହା କରୁଛୁ ମୁଁ ତାକୁ ସବୁ କଥା କହିଦେବି।
କଣ କହିବ?
ଯାହା ଦେଖିଲି ସେଇଆ କହିଲି।
କଣ ଦେଖିଲୁ?
ଗୀତାର ଦେଢ଼ଶୁର ସହିତ ତୋର ପାପ ସମ୍ପର୍କ ଅଛି। ବୋହୂ, ତୁ ମୋ ଉପରକୁ ହାତ ଉଠେଇଲେ।
ସେ ତ ହାତରେ ମାରିଲା, ତା ଜାଗାରେ ମୁଁ ଥିଲେ ଅନେଇଲେ ବୋଲି ଜୋତା ଖୋଲିକି ବାଗେଇଥାନ୍ତି।
ହଁ ବୋହୂ, ମତେ ଜୋତାରେ ପିଟ, ପିଟ ବୋହୂ, ମତେ ଜୋତାରେ ପିଟ। ହଁ ବୋହୂ, ମତେ ଜୋତାରେ ପିଟ।
ମଣିଷ ବି କୋଳ ଥରେ କଣଟା ଅସୁବିଧା ହେଲା, ଏଠି ଭୂମିକମ୍ପ ସୃଷ୍ଟି କରୁଛୁ। ଅଭିନୟ କଲା, ଅଭିନୟ ନ କରି ଯାବେ।
ମୁଁ ଅଭିନୟ କରୁନି, ଅଭିନୟ କରୁଛୁ ତୁ।
ପଜିଟିଭ ଡାଇଲଗ ଗୋଟେ ଆମର ସ୍ୱର୍ଣ୍ଣ ମନ୍ଦିରରେ ନାଟକ ମୁଁ କରିଥିଲି, ଦୀପକ ସାର୍ଙ୍କ ନାଟକ, ତତେ ଧରମ ସହିଲେ ହେଲା। ସେଇ ନାଟକର ଡାଇଲଗ ଗୋଟେ କହୁଛି। ମନୁଆ, ତମେ କଣ ଦରକାର ଥିଲା 1000 ଟଙ୍କା? କଣ ଦରକାର ଥିଲା ଏସବୁ କିଣି ଆଣିବା? ବାପ ଘରର ଧୂଳିଆ ପୋଖରୀ, ଧୂଳିଆ ଦାଣ୍ଡ ଯେ କେତେ ମହାନ, ସେ କଥା ମୁଁ ଜାଣିଛି।
ସମସ୍ତେ ବାପା ମା, ଚାରି ଭଉଣୀ ଆମେ, ଗୋଟେ ବୋଲି ଭାଇ, ମୋର ଗୋଟେ ପୁଅ ଅଛି, ହଜବେଣ୍ଡ। ମୋର ସୁଖୀ ପରିବାର, ଛୋଟ ପରିବାର।
ଏବଂ ପରିବାର ଆଉ ଯାତ୍ରାକୁ ନେଇ କେମିତି ଆପଣ କଣ?
ପରିବାରକୁ ଆଜ୍ଞା ସମୟ ଦେଇପାରୁନି। ସେମାନଙ୍କ ସପୋର୍ଟିଂ ରହିଛି, ମୋ ଉପରେ ସପୋର୍ଟ ରହିଛି। ତ ସେମାନଙ୍କ ବିନା ସପୋର୍ଟରେ ତ ମୁଁ ଆଜି ଏଠି ଆକ୍ଟିଂ କରିପାରିନଥାନ୍ତି, ପେଣ୍ଡାଲ ଚଢିକିନି ଡାଇଲଗ କହିପାରିନଥାନ୍ତି। ତ ସେମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଯାତ୍ରା ଜଗତରେ ଅଭିନୟ କରିପାରୁଛି।
ସଫଳ ହେଲା ଭିକାରୀ ଜୀବନେ ଦୁଃଖ ସଫଳ ହେଲା। ଦୁନିଆ କହିବ ଏବେ ହତଭାଗିନୀ, ଲୁହରେ ଭିଜିବ ତୋର ମଥା ଓଢ଼ଣୀ। କାହାକୁ କହିବ ଦୁଃଖ ନାହିଁ କେ ଶୁଣିବା ଲୋକ, କାହାକୁ କହିବ ଦୁଃଖ ନାହିଁ କେ ଶୁଣିବା ଲୋକ। ଯିବ କେବେ ଭାଗ୍ୟର ନିଠୁର। ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା। ଏଇ ଫଗୁଣରେ ବାଜିବ।